ହ୍ୟାଲୋ, ହାଏ, ନମସ୍କାର, ମୁଁ ଶୁଭମ। ତ ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କଲି। ତ ଆଜି ତ ଯେନ୍ମାନେ ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯେନ୍ମାନେ ଆସିଛନ୍, ସେମାନଙ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକେ। ତ ତଳେ ଥିବା ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆଜି ଏମିତି ଗୋଟେ କଥାଟେ କହିବା ଲାଗି ଯାଉଛି ଯେ କେନ୍ସି ବି ୟୁଟ୍ୟୁବର ନାଇଁ କହେ, ତ ମୁଇଁ ମୋ ମନରେ ଭାବିକିନା କହୁଛି। ତ ଆଜି ମୁଁ ଜଣଙ୍କ ପାଖରୁ ବହୁତ କିଛି ଶିଖିଛି। ତ ଫାଇନାଲି ତାଙ୍କର ନାଁ ହେଉଛି ଆମର ଲବ ଭାଇ। ତ ଯେଉଁ ଆମର ଅଛି ମୁଁ ଟ୍ରାଭେଲର, ତାଙ୍କର ଭିଡ଼ିଓ ଦେଖିବେ ଯାଇକି, ସବୁ କିଛି ମାଇଣ୍ଡରେ ବସବା। ତ ଯାଇକି ଦେଖିବେ ଥରେ, ପୁରା ବହୁତ ବଢ଼ିଆ କରିଛନ୍ ଆମର ଭିଡ଼ିଓ ମାନ। ତ ଯେତେବେଳେ ସେ ଆଫ୍ରିକା ଯାଇଥିଲେ, ମୁଁ ଭିଡ଼ିଓ ସ୍କ୍ରିନ୍ରେ ବି ଦେଇଦେବି, ଯେତେବେଳେ ଆଫ୍ରିକା ଯାଇଥିଲେ ସେ ଆଫ୍ରିକାର ଭିଡ଼ିଓ ବହୁତ ଖତରନାକ ଥିଲା। ସେନୁ ମୁଁ କିଛି ଶିଖିବା ଲାଗି ମିଳିଲା। ତ ଯେହେତୁ ମୁଇଁ ଆଜି କହିପାରୁଛି, ତ ମୁଇଁ ଲବ ଭାଇର ଗୋଟେ ବହୁତ ବଡ଼ ଫ୍ୟାନ୍ ଆଏ। ମୁଁ ତାଙ୍କର ସବୁ ଭିଡ଼ିଓ ସବୁବେଳେ ଦେଖିଛି ଆଉ ତାଙ୍କର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଛି। ତ ତାଙ୍କେ କହୁଥିଲେ ବି ଯେ ମୁଇଁ ଛୋଟିଆ ଆମର ୟୁଟ୍ୟୁବର ମାନଙ୍କୁ ସପୋର୍ଟ କରିବି ବୋଲି କହିଥିଲି। ତ ମୁଇଁ ବି ଏଇଟା ଲବ ଭାଇକୁ ଅନୁରୋଧ କରୁଛି, ମୋର ଭିଡ଼ିଓକେ ଟିକେ ସପୋର୍ଟ କରିବ। ତ ମୁଁ ଏଇଟା ବହୁତ ଲବ ଭାଇ ବିଷୟରେ ବହୁତ କିଛି କହିବା ଲାଗି ଯାଉଛି। ତ ଗୋଟେ ଭିଡ଼ିଓ ଟିକେ ଲଙ୍ଗ ହେବ, ବାକି ସବୁ କିଛି ଲବ ଭାଇ ବିଷୟରେ ମୁଁ କହିବା ଲାଗି ଯାଉଛି। ତ ଲବ ଭାଇ ଗୋଟେ ଏନ୍ତା ପିଲାଟେ, ତାଙ୍କେ ତାଙ୍କ ଲାଇଫରେ ଗୋଟେ ବହୁତ ଷ୍ଟ୍ରଗଲ୍ କରିକି ସେ ଭିଡ଼ିଓ ବନେଇଥିଲେ। ତ ତାଙ୍କ ଲାଇଫରେ ବହୁତ କିଛି କଷ୍ଟ ଫଷ୍ଟ ସବୁ ପୁରା ସହିକି ପୁରା ସେ ବିଷୟରେ ତାଙ୍କେ ଭିଡ଼ିଓ ବନେଇଥିଲେ। ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଥିଲେ, ଯେନ୍ମାନେ ଆମ ଷ୍ଟୁଡେଣ୍ଟ ମାନେ ସବୁ ଯେନ୍ମାନେ ବି ଅଛନ୍, ସେଥିରୁ କି ଛୋଟ ଛୋଟ ଛୁଆମାନେ ବି ସେ ଭିତରୁ କିଛି ଶିଖିବା ଲାଗି ପାଇପାରିବେ। ସେଇଟା ଗୋଟେ ଇତିହାସ ଟାଇପ୍ର ଆମର ପୁରା ଭିଡ଼ିଓ ପୁରା ହେଇଛି ସେଠି। ବଡ଼ ଆମ ଇତିହାସ ହଉ କି ଯୋଉଠି ହେଲେ ବି ସେ ସବୁ ଅଛି। ତ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି ଭିଡ଼ିଓ, ଦେଖନ୍ତୁ ବି।
ଏଇ ଭ୍ୟାସିଲେଟ୍ ଗୁଡ଼ା ତ ଏଇଟା ହେଉଛି ତାଙ୍କର କାମ। ଆଉ ଏଠି ଯେଉଁ ବନାନ୍ତି ତାର ପ୍ରୋସେସଟା ଏଇନା ଆପଣଙ୍କୁ ଦେଖେଇବି। ଏଇ ଯେଉଁଟା ଅଛି, ତ ଏଇଠି ଦେଖିପାରୁଥିବେ, ଏଇଟା ହାୱା ମାରିବା ପାଇଁ ଏଇଟା ଚମଡ଼ା, ଯେଉଁ ଚମଡ଼ାରେ ହିଁ ଏଇଟା ତିଆରି ହେଇଛି। ଆଉ ଏଠି ଦେଖିପାରୁଥିବେ, ଏଠି ନିଆଁ ବାହାରୁଛି ଆଉ ଏଠି ବସିକି ବନେଇବେ। ଆଉ ଆମର ଯେମିତି ସାଇକେଲ ଚକଟାକୁ ଏମିତି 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 ବୁଲାନ୍ତିନି, ବଟ୍ ଏଠି ଜଣେ ବସିକି ଏମିତି ଖାଲି ହାତରେ ଏମିତି କରୁଥିବ, ହାୱାକୁ ନେଇକି ଏମିତି ଛାଡ଼ୁଥିବ। ଦେଖ, ଏଇ ଯୋଉ ଲାଉର ନା କ'ଣ ଏଇଟା ଦେଖ, ଏଇଟା କମ୍ ସେ କମ୍ ବୋଧେ 30 ଲିଟର 40 ଲିଟର ଖଣ୍ଡେ ଟାଙ୍କି ହବ। ନମସ୍କାର, ନମସ୍କାର। ତାଙ୍କର ଦାଢ଼ିଟା ଦେଖ କେମିତି ବନେଇଛନ୍ତି, ଏଠି କୁକୁଡ଼ା ପର ଲାଗିଛି ଦେଖ।
ତ ଦେଖିପାରୁଥିବେ, ତ ଆମର ଭିଡ଼ିଓଟା ଦେଖିପାରୁଥିବେ, ସ୍କ୍ରିନ୍ରେ ଅଛି, ଦେଖିପାରୁଥିବେ ଆଫ୍ରିକାର ଭିଡ଼ିଓ। ଯାଇଥିଲେ ଯେତେବେଳେ ଆଫ୍ରିକା, ସେମାନେ କେମିତି ବନେଇଥିଲେ ଭିଡ଼ିଓକୁ, ବହୁତ ବଢ଼ିଆ ଟାଇପ୍ର ବନେଇଥିଲେ ଭିଡ଼ିଓ। ତ ଲୋକ ତାକୁ କ'ଣ ଗାଳି ଫାଳି ଗୋଟେ କଲା, ମୁଁ ଭିଡ଼ିଓରେ ଦେଖି ସାରିଲି ନା। ସେ ଲୋକକେ ଏମିତି ଲାଗୁଛି, କାଣା କହିବି, ସେ ଲୋକ ନାଇଁ ଜାଣି ଯେ ଆମର ଲବ ଭାଇ କେନ୍ତା ପିଲାଟେ। ମେନ୍ କଥା ହେଲା ସେ ଲବ ଭାଇର ଭିଡ଼ିଓ ନାଇଁ ଦେଖିଥିବା, ସେଥିର୍ଲାଗି ସେ ଗାଳି ଗୁଲଜ କରିଦେଲା। ତ ଏମିତି ମୁଇଁ ଦୟାକରି କହୁଛି ଯେ ଏନ୍ତା ଏନ୍ତା ଲୋକମାନେ ଯେନ୍ସି ଲୋକକୁ ଏତିକି ଲୋକ ସମସ୍ତେ ଦେଖବା ଲାଗି ଲବ ଭାଇକୁ ଯାଇଥିଲେ, ବହୁତ ସାରା ହଜାର ହଜାର ଲୋକ ଲବ ଭାଇକୁ ଦେଖବା ଲାଗି ଯାଇଥିଲେ। ତ ଯେହେତୁ ଲବ ଭାଇ ଏତେ ବଡ଼ ଗୋଟେ ଆମର ପୁରା ଆମର ବହୁତ ବଢ଼ିଆ ପୁରା ତାଙ୍କର ଭିଡ଼ିଓ ଯେତିକି ବି ୟୁଟ୍ୟୁବର ଆମର ଅଛନ୍ ଓଡ଼ିଆ ବ୍ଲଗର ହିସାବରେ, ଆମ ଲବ ଭାଇ ଗୋଟେ ପୁରା ଏକ ନମ୍ବର ୟୁଟ୍ୟୁବର ଆଏ। ବାକି ମୋତେ ବହୁତ ବଢ଼ିଆ ଲାଗିଲା। ଯେତିକି ବି ଆମର ୟୁଟ୍ୟୁବର ଅଛନ୍, ମୁଇଁ ଲବ ଭାଇକୁ ବହୁତ ବଢ଼ିଆ କହୁଛେ। ତ ଲବ ଭାଇକୁ ବହୁତ ବହୁତ ଧନ୍ୟବାଦ। ତ ଯେହେତୁ ଏମିତି ବହୁତ କିଛି ଶିଖିବା ଲାଗି ସେଠୁ ମିଳୁଛି ଭିଡ଼ିଓ, ତ ବହୁତ ବଢ଼ିଆ ଲାଗୁଛି ସେ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ। ମୁଁ ଗୋଟେ ଗୋଟେ ଭିଡ଼ିଓ ଲବ ଭାଇର ଭିଡ଼ିଓ ମୁଁ ଦେଖିଛି ତିନି ଥର ଚାରି ଥର ଲେଖା ଗୋଟେ ଗୋଟେ ଭିଡ଼ିଓ ଦେଖିଛି ଲବ ଭାଇର, ସେଠୁ ବହୁତ କିଛି ଶିଖିବା ଲାଗି ମିଳୁଛି। ତ ଲବ ଭାଇ ତ ଏବେ ଗାଁକୁ ଆସିଥିଲେ, ଗାଁରୁ ପୁଣି ଗଲେ। ଲବ ଭାଇ ତାଙ୍କର ଘର ଆଣ୍ଡ ତାଙ୍କ ଫ୍ୟାମିଲି ବିଷୟରେ ସବୁ ଦେଖେଇ ଦେଇଛନ୍ତି। ମୁଁ କିଛି କିଛି ବି ସ୍କ୍ରିନ୍ରେ ଦେଖେଇଦେବି, ଆପଣମାନେ ଦେଖିଦେବେ।
ବହୁତ ସାରା ଷ୍ଟ୍ରଗଲ୍ କରିକି ତଥାପି ଷ୍ଟ୍ରଙ୍ଗ ହେଇକି ଆମେ ଠିଆ ହେଇଛେ, ସେଇଟା ବଡ଼ କଥା। ଓଡ଼ିଶା ଆମ ଓଡ଼ିଶା ଆଉ ଇଣ୍ଡିଆରେ ଜାଣି
ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଆମର।
ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା, କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ ଦେଖିଥିବେ।
ପୋଲିସ ମାନେ।
ଇଏ ହଉଛନ୍ତି ବାପା। ବାପା ମାନେ ତ ମତେ ମୋବାଇଲ କିଣିକି ଦେଇନଥିଲେ, ମୁଁ ହେଲେ ଭାଇ ହେଲେ କିଣିକି ଦଉଛି ତାଙ୍କୁ। ଆଉ ଭାଇ ବଡ ହେଇଗଲେ। ଏଇ, ତୁ ଖୋଲିବୁନି, ସିଏ ଖୋଲିବ। ମୁଁ ଆସିଛି ବୋଲି ସମସ୍ତେ ଆଜି ପୁରା ଡେକୋରେସନ ହେଇଯାଇଛି। ପାଉଡର ଡବାଟା ବୋଧେ ଆଜି ସରିଯାଇଛି, ପଣ୍ଡ୍ସ ପାଉଡର ନା ସତରେ ଆଜି।
ତ ସେଠି ଯୋଉ ଗାଳି ବି ଦେଲା ସେ ଯୋଉ ଆମର ସେଠି ଯେତେବେଳେ ଭୁବନେଶ୍ୱର ମାନେ ଆମର ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ମାନେ ଓହ୍ଲେଇଲେ ଯେତେବେଳେ ସେତେବେଳେ ମାନେ ଜଣେ ଗୋଟେ ଗାଳି କଲା। ତ ସେ ତାକୁ ମାନେ ଏତିକି ଅନୁରୋଧ କରୁଛି, ମାନେ ଏନ୍ତା ଆଉ ନେକ୍ସଟ ଟାଇମ୍ ଭୁଲ ନାଇଁ କର କେହି ବି। ମାନେ ଯେହେତୁ ଯିଏ ମାନେ ଏମିତି ମନରେ କିଛି ଅଲଗା ଭାବିକି ମାନେ କିଛି ଅଲଗା ଘର ରାଗ କି ବାହାର ରାଗ ଆଣିକି ମାନେ କିଛି ଆର୍ କାହାକୁ ମାନେ ଏଇଟା ରାଗ ରୁଗି ନାଇଁ କର, ମାନେ ଆର୍ କାହାକୁ କିଛି ନାଇଁ କୁହ। ତ ମୋର ହିସାବରେ ତ ମାନେ ଏଇଟା ବହୁତ ବଡ଼ ଭୁଲ କରିଛି ସେ ଗୋଟେ। ମାନେ ଯେହେତୁ ଲବ ଭାଇ ତାକୁ ବି ଛାଡ଼ିଦେଲେ, ତ ତାଙ୍କର ଫ୍ୟାନ୍ ମାନେ ତାକୁ ସେ ପିଲାକେ ଯେନ୍ ଥିଲା ଯେ ସେ ଆମର ଗାଳି କଲା। ତ ଯେନ୍ମାନେ ଆମର ଥିଲେ CISF head constable ମାନେ, ସେମାନେ ତ କିଛି ଲବ ଭାଇକୁ ନାଇଁ କହି, ତ ସେମାନେ ଚୁପଚାପ ଥିଲେ। ସେ ଆଡ଼ୁ ଗୋଟେ ଆସିଲା, ଗୋଟେ ଲୋକ, ଗୋଟେ ଅଫିସର ଆସିଲା, ସେ କାଁ କାଁ ଗୋଟେ କହିଦେଲା। ତ ଛାଡ଼ ତାର କଥା, ମାନେ ତାକୁ ବି ଦୟାକରି କହୁଛି ଏମିତି ମାନେ ନେକ୍ସଟ ଟାଇମ୍ ଭୁଲ ନାଇଁ ହଉ। ତ ଛାଡ଼, ଯେନ୍ଟା ବି ହେଲା ସେ କଥା ଛାଡ଼ିଦିଅ। ମାନେ ମେନ୍ କଥାଟା ହେଲା ଏନ୍ତା ଭୁଲ ନାଇଁ ହେବା କଥା। ତ ଲବ ଭାଇକୁ ମାନେ ଦିଲ ସେ ମୋର ପୁରା ଫୁଲ୍ ପୁରା ରେସପେକ୍ଟ। ତ ଲଭ୍ you ଲବ ଭାଇ। ତ ମୁଁ ଏତିକି କହିବା ଲାଗି ଯାଉଛି ଯେ ଲବ ଭାଇ ମୋର ଭିଡ଼ିଓକେ ଯେନ୍ ବି ଥାଅ, ତୁମେ ମୋର ଭିଡ଼ିଓକେ ଦେଖ। ତ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ମୋର ଭିଡ଼ିଓକେ। ତ ଲବ ଭାଇ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଯେନ୍ମାନେ ଚ୍ୟାନେଲ୍ ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଚ୍ୟାନେଲ୍ ଦେଇଦେବି। ତ ମୁଁ ଟ୍ରାଭେଲରକୁ ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଯେମିତି ଭଲ ପାଇବା ଦେଉଛନ୍ତି, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ତ ମୁଁ ମାନେ ଦେଖୁଛି ଲବ ଭାଇର ମାନେ ଟୋଟାଲ ଭିଡ଼ିଓ ବହୁତ ବଢ଼ିଆ ଲାଗିଲା। ତ ଯେନ୍ମାନେ ଦେଖିନାହାନ୍ତି ଲବ ଭାଇର ଭିଡ଼ିଓ ଯାଇକି ଦେଖନ୍ତୁ। ଆମର ଯେନ୍ମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ କି ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେ ଲବ ଭାଇର ଭିଡ଼ିଓ ଦେଖିବେ ଯଦି ବହୁତ କିଛି ସେଠୁ ଶିଖିବା ଲାଗି ମିଳିବା। ତ ଅଲଗା କିଛି ଭିଡ଼ିଓ ଦେଖୁନ୍ ନାହିଁ। ତ ଯେନ୍ ଫାଲତୁ ଫାଲତୁ ବି ଭିଡ଼ିଓ ଯେନ୍ ଆସୁଛି, ସେ ଭିଡ଼ିଓ ଦେଖବା ଟୋଟାଲ ଦେଖନ୍ତୁ ନାହିଁ। ତ ଯେନ୍ ଆମେ ଅଛୁ ମାନେ ଆମର ଲବ ଭାଇର ଯେତିକି ବି ଭିଡ଼ିଓ ଅଛି, ସବୁ ଯାକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଶିଖିବା ଲାଗି ମିଳିବା। ତ ସେଠୁ ଐତିହାସିକ ପୁରା ବହୁତ ବଢ଼ିଆ ଐତିହାସିକ ଅଛି। ତ ସେଠୁ ବାକି ମୋତେ ବାକି ବହୁତ ବଢ଼ିଆ ମୋତେ ଲାଗିଲା। ମୁଁ ପୁରା ମାଇଣ୍ଡ ପୁରା ଢୁକି ଯାଇଛି ଲବ ଭାଇର ସବୁ ଟୋଟାଲ ଭିଡ଼ିଓ। ତ ଫାଇନାଲି ମୁଁ ସେଥିଲାଗି ଗୋଟେ ଭିଡ଼ିଓ ବନେଇଲି, ତ ଆଉ କିଛି ବି କାରଣ ନାହିଁ। ତ ମୁଁ ଏଇଟା ଚାହୁଁଛି ଲବ ଭାଇ ମୋର ଭିଡ଼ିଓକେ ଦେଖୁନ୍, ତ ଲବ ଭାଇ ବି ଭିଡ଼ିଓକେ ମୋର ସପୋର୍ଟ କରୁନ୍। ତ ମୁଇଁ ଚାହୁଁଛି ଏତିକି, ମାନେ ଲବ ଭାଇକୁ ମୁଇଁ ଗୋଟେ ଇନଭାଇଟ୍ କରିବି ଆମର ଘରକେ କେବେ ଆସିବେ। ତ ମୁଁ ତାଙ୍କ ମାନେ ମେଲ୍ରେ ମୁଁ ଅଲରେଡ଼ି ମେସେଜ୍ ଦେଇଦେଇଛି, ମାନେ ମେଲ୍ରେ ଅଲରେଡ଼ି ମେଲ୍ କରିଦେଇଛି। ସେ ଆମକେ ବାକି ରିପ୍ଲାଏ ଦେଇନାହାନ୍ତି। ତ କ'ଣ ହେଉଛି ଆଗକୁ ଦେଖାଯିବ। ତ ତାଙ୍କୁ ମୁଁ ମେଲ୍ ତାଙ୍କୁ କରିଛି, ତ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ଲବ ଭାଇକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକେ ଦେଖୁନ୍, ଯେମିତି ବି ହଉ ବି ଭିଡ଼ିଓକେ ଦେଖୁନ୍। ତ ଲବ ଭାଇର କିଛି କିଛି ଭିଡ଼ିଓ ମୁଁ ଏଠି ସ୍କ୍ରିନ୍ରେ ଦେଉଛି, ତ ଭାଇମାନେ ଦେଖନ୍ତୁ। ଲବ ଭାଇର ଯେନ୍ମାନେ କିଛି ଆଫ୍ରିକାର ଭିଡ଼ିଓ କିଛି କିଛିଟା ସ୍କ୍ରିନ୍ରେ ମୁଁ ଦେଉଛି, ଯେଉଁଠି ଯେଉଁଠି ଯାଇଛନ୍ତି ସବୁ ଭିଡ଼ିଓ କିଛି କିଛିଟା ସ୍କ୍ରିନ୍ରେ ଦେଉଛି।
କଞ୍ଚା ଖାଇ ଯାଉଛନ୍ତି। ଏ ଭାଇରେ, ଏ ଭାଇରେ, ଗୋଟେ ବଡ ଶିକାର ମରା ହେଇଛି। ଏ ଭାଇ, ଏ ତ କଞ୍ଚା ଖାଇଦେଲା ରେ ଭାଇ। ଟାଣ ଟାଣ, ଏ ଭାଇ ଟାଣିକି ଛଡେଇ ଦେଲେ। ଗଛ ଭିତରେ ସେମାନେ ଘର କରିକି ରୁହନ୍ତି। ଓ ଆକାନାବେ ମାନେ ମୁଁ ଏଙ୍କ ଲାଙ୍ଗୁଏଜ ଟିକେ ଶିଖିଛି। ଆକାନାବେ ମାନେ ତମ ନାଁ କଣ? ତ ଆକାନାବେ ହଁ ଟ ଟ। ଆପଣମାନେ କେବେ ଶିକାର କରତେ ଯାଇ ଭାଇ? ସତ କଥା, ଆଜି ମୁଁ ସାପ ସହିତ ଡ୍ୟାନ୍ସ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ଗୀତ ଗାଉଛି। ଆଉ ଏଇ ଯୋଉ ଯେତେ ସାରା ସାପ ଦେଖୁଛନ୍ତି, ଏଙ୍କ ସହିତ ଲୋକମାନେ ଡ୍ୟାନ୍ସ। ଏ ଭାଇରେ,
Cobra mission.
This is the black cobra.
Cobra, yes. Spirit.
Spirit, black spirit.
Spirit.
Actually ଏମାନଙ୍କୁ ଓଡ଼ିଆ ଗୀତ ଶୁଣାଉଛି, ସମସ୍ତେ ଆସିଲେ। ଆଫ୍ରିକା ଝିଅମାନେ ଏତେ ଭଲ। ରାନୀ ପଣ୍ଡା,
Aribunda.
ରାନୀ ପଣ୍ଡା, ରାନୀ ପଣ୍ଡା ଦେଖୁଛୁ ହେଲେ ମୋ ଭିଡ଼ିଓକୁ ଖରାପ ଭାବିବନି, ମୁଁ ଟିକେ ମଜାକ କରୁଛି। ରାନୀ ପଣ୍ଡା।
Rani Bunda.
I love you, Rani Bonda.
Tribal ଲୋକମାନଙ୍କୁ ଦେଖିପାରୁଥିବେ ଏମାନେ କେମିତି।
ତ ଦେଖିପାରୁଥିବେ ଆମର ମାନେ ବହୁତ ବଢ଼ିଆ ବାକି ଲାଗିଲା। ଆମର ଲବ ଭାଇ ଗୋଟେ ଆମର ଓଡ଼ିଶାର ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ଲଗର ହେଇଗଲେ। ତ ମୋତେ ବହୁତ ବଢ଼ିଆ, ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମାନେ କିଛି ତାଙ୍କ ଭିତରୁ କିଛି ଶିଖିବା ଲାଗି କିଛି ବହୁତ କିଛି ମିଳୁଛି। ତ ଜାଣିପାରୁଥିବେ ମୁଁ ଏକଲା ବାର ବାର କହିଲିନି, ତ ମୋତେ ଭଲ ଲାଗୁଛି ବୋଲି କହୁଛି। ତ ମେନ୍ କଥା ହେଲା ଭିଡ଼ିଓକେ ମାନେ ମେନ୍ କଥା ହେଲା ଏତିକିରେ ଶେଷ କରିବା କି ଆଉ କିଛି କହିବା ଲାଗି ଯିବା।
ତ ମୁଁ ଟିକେ କିଛି, ମୁଁ ଯେତିକି ବି ଲବ ଭାଇ ବିଷୟରେ କହୁଛି, ସେତିକି ମୁଁ ମନରୁ ଭାବିକି କହୁଛି, କିଛି କାହାଠୁ କିଛି କପି କରିନି। ତ ସବୁ ଭିଡ଼ିଓ ଚେକ୍ କରିଦେବ, ମୋ ଭିଡ଼ିଓ ସମସ୍ତଙ୍କୁ ଡିପେଣ୍ଡ ଥିବ। ତ ଯେମିତି ହେଲେ ମୁଁ ମାନେ କାହାଠୁ ଭିଡ଼ିଓ କପି କରିନାହିଁ, ମୁଁ ମୋ ହିସାବରେ କହୁଛି, ମାନେ ମୋ ଯେତିକି କହିବା ଅଛି ସେତିକି କହୁଛି। ତ ଲବ ଭାଇ ବିଷୟରେ ତ ଯେତିକି କହିଲି ସବୁ ପୁରା ବହୁତ ବଢ଼ିଆ ଥିଲା। ତ ଲବ ଭାଇ ପୁଣି ଏବେ ଇଣ୍ଡୋନେସିଆ ଯିବେ। ଇଣ୍ଡୋନେସିଆରେ ତାଙ୍କେ କହୁଥିଲେ ଯେ ଗୋଟେ ନ୍ୟୁଜ୍ରେ ପ୍ରତିନିଧି ଟିଭି ଚ୍ୟାନେଲରେ ସେଠି କହୁଥିଲେ, ଇଣ୍ଡୋନେସିଆ ଗଲେ ମୁଁ ସାପର ମାନେ ମାଂସ ଖାଇବି, ଟେଷ୍ଟ କରିବି ବୋଲି କହୁଥିଲେ। ତ ତାଙ୍କେ ଯାଇଥିଲେ ଆଗରୁ ଯେତେବେଳେ ଯେଉଁ ଜାଗାକୁ ଯାଇଥିଲେ ଆମର ଆଫ୍ରିକା, ମାନେ ଯେତେବେଳେ ଯାଇଥିଲେ ସେତେବେଳେ ମାନେ ସେଠି ଖାଇଥିଲେ, କକ୍ରୋଚ ଖାଇଥିଲେ, କକ୍ରୋଚ ନା କ'ଣ କ'ଣ ସବୁ ଟେଷ୍ଟ କରିଥିଲେ। ତ ବହୁତ ବଢ଼ିଆ। ତ ଆମର ବି ବାକି ସେମିତି ବାକି ବହୁତ ବଢ଼ିଆ ଲାଗିଲା। ତ ଲବ ଭାଇର ଭିଡ଼ିଓ ଯାହା ହଉ। ଆର୍ ଗୋଟେ କଥା ବି କହିବି ଲାଗି ଭୁଲିଗଲି। ତ ଆଜି ଲବ ଭାଇ ଯେହେତୁ ମାନେ ବାହାର କଣ୍ଟ୍ରିକୁ ଯାଇକି ମାନେ ଆମର ଓଡ଼ିଆ ସଙ୍ଗରେ ସେମାନଙ୍କୁ ନଚେଇଛନ୍ତି, ତ ଗୋଟେ ବହୁତ ବଢ଼ିଆ କଥା ଏଇଟା। ମାନେ ଆମର ଓଡ଼ିଶାର ସଙ୍ଗ ସେଠି ମାନେ ବାହାର କଣ୍ଟ୍ରିରେ ବାଜିଛି, ସେମାନଙ୍କୁ ନଚେଇଛନ୍ତି ଆମର ମାନେ ଆମର ଲବ ଭାଇ। ତ ପୁରା ବହୁତ ଖୁସି। ତ ଆମର ବଣ୍ଟି ଭାଇ ଯେଉଁ ଗୁଆ ଘିଅ ଗୀତ ଯେଉଁ ନାଚିଛନ୍ତି, ଗୁଆ ଘିଅ ଗୀତ ଯେଉଁ ଗାଇଛନ୍ତି, ସେଇ ଗୀତରେ ମାନେ ସେଠି ନଚେଇଛନ୍ତି ଆମର ଲବ ଭାଇ। ତ ବହୁତ ବଢ଼ିଆ, ଆମର ଓଡ଼ିଆ ଗୀତ ସେଠି ଆମର ପୁରା ବାହାର କଣ୍ଟ୍ରିରେ ମାନେ ନଚେଇଛନ୍ତି ଆମର ଲବ ଭାଇ। ତ ବହୁତ ବଢ଼ିଆ ଲାଗିଲା ମୋତେ ଶୁଣିକି, ପୁରା ବହୁତ ବଢ଼ିଆ ବି ସେମାନଙ୍କ ନାଚ ମାନେ ଏମିତି ଏମିତି ପୁରା ହେଉଛି, ଖତରନାକ ନାଚ ପୁରା। ତ ଆଉ ବି ଲବ ଭାଇ ଯେତେବେଳେ ଆମର ବସିଥିଲେ, ତ ଯେତେବେଳେ ଆମ ଲବ ଭାଇ ଯେତେବେଳେ ନଚେଇଥିଲେ ତ ଆମର ଓଡ଼ିଆ ସଙ୍ଗ ବାହାର କଣ୍ଟ୍ରିରେ, ତ ସେତେବେଳେ ଏଇ ସଙ୍ଗଟା ମୁଁ ଗୋଟେ ତାଙ୍କର ଗୋଟେ ସର୍ଟ ଭିଡ଼ିଓ ଏଠି ମାନେ ଦେଖାଉଛି, କିଛି ସ୍କ୍ରିନ୍ରେ କିଛି ଦେଖାଉଛି ସ୍କ୍ରିନ୍ରେ। ତ ଆମ ଲବ ଭାଇର ଭିଡ଼ିଓ କିଛି କିଛିଟା ମାନେ ବହୁତ ସାରା କିଛି ଦେଖେଇବି। ତ କ'ଣ ହେଉଛି ଦେଖାଯିବ। ତ ମୁଁ ଲାଗୁଛି ମାନେ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା। ତ ଯେହେତୁ ମାନେ ଏମିତି ଭିଡ଼ିଓ ମୁଁ ନେଇକି ଆସିବା କଥା ନାଇଁ ଥିଲା, ତ ଲବ ଭାଇ ଏତେ ଭଲ କାମ ଗୋଟେ କରିଛନ୍ତି ଯେହେତୁ, ତ ଆଣିବା ଲାଗି ପଡ଼ିଲା। ବାକି ବହୁତ ବଢ଼ିଆ ଲାଗିଲା ମୋତେ ଯେହେତୁ, ମୁଁ ସେଥିପାଇଁ କହିଲି। ତ ମୋର ଭ୍ୟୁସ୍ ମାନେ କି ମୋର ମାନେ ଅଡ଼ିଏନ୍ସ ମାନେ ବି କିଛି ଜାଣୁନ୍ ଯେ ଆମର ଲବ ଭାଇ ବିଷୟରେ ସବୁ କିଛି। ତ ଫାଇନାଲି ଏଇ ଭିଡ଼ିଓଟା ଏତିକିରେ ଶେଷ କରୁଛି। ତ ଗୋଟେ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲବ ଭାଇ ବିଷୟରେ କିଛି ଜାଣିବା ପାଇଁ ମୋତେ କମେଣ୍ଟ କରନ୍ତୁ। ଆଉ ତ ଯେଉଁମାନେ ମାନେ ଲବ ଭାଇକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କର ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଯେହେତୁ ତ ଆଜି ଏତିକିରେ ଭିଡ଼ିଓ ଶେଷ କରୁଛି। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ତ ଲବ ଭାଇ ଯେତେବେଳେ ଇଣ୍ଡୋନେସିଆ ଯିବେ, ଇଣ୍ଡୋନେସିଆରୁ ଯେତେବେଳେ ଫେରିବେ ଓଡ଼ିଶା, ସେତେବେଳେ ତାଙ୍କର କ'ଣ ହେଉଛି କ'ଣ ନାହିଁ ତାଙ୍କ ବିଷୟରେ କିଛି ଜାଣିବା। ତାଙ୍କେ ଯେତେବେଳେ ବାହାର କଣ୍ଟ୍ରିକୁ ଯାଇଥିଲେ, ତ ସେଠି କ'ଣ ମଣିଷମାନଙ୍କୁ ମାରି ମୁରା ଦିଅନ୍ତି ସେଠି କହୁଥିଲେ, ତାଙ୍କେ ନିଜେ କହୁଥିଲେ। ତ ତାଙ୍କେ ତ ମାନେ କେତେ ଭଲ ଗୋଟେ ମଣିଷ, ସେମାନେ ଯାଇକି ମାନେ କେମିତି କ'ଣ କହିକି ସେମାନେ ନିଜେ ଆସିଛନ୍ତି ପୁଣି ଥରେ ଓଡ଼ିଶାକୁ। ମାନେ ଦୁଇଥର ହେଲାନି ବାହାର କଣ୍ଟ୍ରିକୁ ଗଲେନି, ଏଇଟା 3 ନମ୍ବର ଥର ପୁଣି ଥିବେ ଇଣ୍ଡୋନେସିଆ ପୁଣି ଥରେ ଯିବେ। ତ ଇଣ୍ଡୋନେସିଆ ଗଲା ପରେ ଇଣ୍ଡୋନେସିଆରେ ତ ଲାଗୁଛି ସେଠି ବହୁତ ଜଣ ମାନେ ଲୋକ ମରିଯାଇଛନ୍ତି, 30-40 ଜଣ ନିଜେ କହୁଥିଲେ, ପ୍ରତିନିଧି ଟିଭି ଚ୍ୟାନେଲରେ କହୁଥିଲେ ଯେ 30-40 ଜଣ ସେଠି ଯାଇଥିଲେ ଇଣ୍ଡୋନେସିଆ, ଇଣ୍ଡୋନେସିଆରେ 30-40 ଜଣ କୁଆଡ଼େ ଗାୟବ ହେଇଯାଇଛନ୍ତି। ତ ଆମ ଲବ ଭାଇ ଯିବେ, ତ କ'ଣ ହେଉଛି ତ ଦେଖାଯିବ। ତ ଲବ ଭାଇ କହିଥିଲେ ଯେ ପ୍ରତିନିଧି ଟିଭି ଚ୍ୟାନେଲରେ କହିଥିଲେ ଯେ ମୁଁ ବାକି ଫେରିକି ଆସିବି, ମୋର କଥା କିଛି ଟେନସନ୍ ନିଅନି, ମୁଁ ଯେମିତି ଅଛି ବାକି ସେଠି ବି ସେମିତି ରହିବି କହିଥିଲେ। ତ ଯାହା ହଉ ଦେଖାଯିବ ତାଙ୍କର କ'ଣ ହେଉଛି କେଉଁ ଭିଡ଼ିଓ, ତ ଦେଖାଯିବ। ସବୁ ଭିଡ଼ିଓକୁ ଲବ ଭାଇର ସବୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖିଛି। ତ ଇଣ୍ଡୋନେସିଆ ଗଲା ପରେ କ'ଣ ହେଉଛି ସେଇ ଭିଡ଼ିଓ ବି ଦେଖିବା। ତ ଫାଇନାଲି ଏତିକିରେ ଭିଡ଼ିଓଟା ଶେଷ କରୁଛି, ରହୁଛି, ବାଏ ବାଏ।